କରୋନା କଟକଣା ଏବର୍ଷ ବି ଫିକା କରିଦେଇଥିଲା ଦଶହରାକୁ। ମଣ୍ଡପରେ ମା ଦୁର୍ଗାଙ୍କ ମେଢ଼ ସିନା ପୂଜା ପାଇଲେ, ହେଲେ ଭକ୍ତଙ୍କ ଠାରୁ ଦୂରରେ ରହି କପଡ଼ା ପରଦାରେ ବନ୍ଦୀ ହୋଇ ଦର୍ଶନ ଦେଲେନି। ଫିକା ଫିକା ପାର୍ବଣ ଭିତରେ ମା ଦୁର୍ଗତି ନାଶିନୀ ବିଦାୟ ନେଇଗଲେ। କାହାକୁ କିଛି ଜଣାପଡ଼ିଲା ନାହିଁ। ଭସାଣର ସେ ଧୁମଧାମ ହଜିଯାଇଥିଲା। ପୁଣି ମହାନଗରରେ ମୂର୍ତ୍ତି ବିସର୍ଜନ ହୋଇଥିଲେ କୃତ୍ରିମ ପୋଖରୀ ଭିତରେ। ଯଦିଓ ମୂର୍ତ୍ତି ଗଲେ ନଦୀ ପାଖକୁ, ହେଲେ ବିସର୍ଜନ ହେଲେ ଏ କୃତ୍ରିମ ପୋଖରୀରେ। ଏପଟେ କରୋନା କଟକଣାକୁ ସେପଟେ ପ୍ରଦୂଷଣ କଟକଣା, ତାରି ଭିତରେ ଚଳିତ ବର୍ଷ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା। ଆଉ ଘରେ ବସି ଆପଣମାନେ ଟିଭି ଜରିଆରେ ପୂଜାର କିଛି କିଛି ଦୃଶ୍ୟ ଦେଖିପାରିଛନ୍ତି, ହେଲେ ଆଉ କିଛି ଦୃଶ୍ୟ ସମସ୍ତଙ୍କ ଆଖି ଆଢ଼ୁଆଳରେ ରହିଯାଇଥିଲା, ଯାହାକୁ କେହି ଦେଖିଥିଲେ ବି ଗୁରୁତ୍ୱ ଦେଇନଥିବେ। ଏ ଦୃଶ୍ୟ ହେଉଛି ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳର। ବିସର୍ଜନ ପାଇଁ କରାଯାଇଥିବା ପୋଖରୀ ବାହାରେ ଗଦା ହୋଇ ପଡ଼ିଛି ମୂର୍ତ୍ତିର ନଡ଼ା ଛାଞ୍ଚ ସବୁ। ଭସାଣ ବେଳେ କେବଳ ହାତ ଗଣତି କେଇ ଜଣ ଲୋକ ଯାଇ କୃତ୍ରିମ ପୋଖରୀରେ ମୂର୍ତ୍ତି ପକାଇ ଦେଇ ଆସିଥିଲେ। ଆଉ ସେମାନେ ଗଲା ପରେ କ'ଣ ହେଉଥିଲା, ଟିକେ ଭଲ କରି ନଜର କରନ୍ତୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସେ ପୋଖରୀ ଭିତରେ କିଛି ଲୋକ ପଶି ପାଣିରେ ଭିଜିଥିବା ମୂର୍ତ୍ତି ଗୁଡ଼ିକରୁ ନଡ଼ା ସବୁ ବାହାର କରୁଥିଲେ। ସେ ସବୁକୁ ଆଣି ବାହାରେ ଗଦା କରୁଥାନ୍ତି। ଅନ୍ୟପକ୍ଷରେ ମାଙ୍କ ମୂର୍ତ୍ତି ବିସର୍ଜନ ପାଇଁ ଧାଡ଼ି ଲାଗୁଥାଏ। ମୂର୍ତ୍ତିକୁ ଧରି 7 ଥର ପରିକ୍ରମା କରିବା ପରେ ସେହି କୃତ୍ରିମ ପାଣିରେ ବିସର୍ଜନ କରୁଥାନ୍ତି। ପରିବାର ଓ ସମାଜର ମଙ୍ଗଳ କାମନା କରି ମାଙ୍କୁ ପୂଜା ଅର୍ଚ୍ଚନା କରି ବିସର୍ଜନ କରୁଥିବା ଏହି ଲୋକଙ୍କ ଭାବନା କିଛି ଅଲଗା ଥିଲା। ହେଲେ ସେହି କୃତ୍ରିମ ପୋଖରୀରୁ ନଡ଼ା ଛାଣୁଥିବା ଲୋକଙ୍କ ଲକ୍ଷ୍ୟ ଥିଲା କିଛି ଅଲଗା। ସେମାନେ ନିଜ ପେଟ ପାଟଣା ପାଇଁ ପାଣିରୁ ଅଳିଆ ଆବର୍ଜନା ବାହାର କରୁଥାନ୍ତି। ଯେଉଁ ମୂର୍ତ୍ତିକୁ କିଛି ଲୋକ ଠାକୁର ଭାବେ ପୂଜା କରି ବିଦାୟ ଦେଉଛନ୍ତି, ବିସର୍ଜନ ପରେ କିନ୍ତୁ ସେହି ମୂର୍ତ୍ତି କିଛି ଲୋକଙ୍କ ପାଇଁ ଅଳିଆ ପାଲଟି ଯାଉଛି, ଖୋଲି ଦେଉଛି ଜୀବିକା ନିର୍ବାହର ବାଟ। କେଇଟା ଟଙ୍କା ପାଇଁ ଦିନ ସାରା ଲାଗି ପଡ଼ିଥାନ୍ତି କାମରେ। ପିଲା ଛୁଆ ସଂସାର ଗାଁରେ ଘରେ ଛାଡ଼ି ଦୌଡ଼ି ଆସିଛନ୍ତି ଏହି ସହରକୁ। କିଛି ରୋଜଗାର କଲେ ପରିବାର ଚଳିବ। ଏମାନଙ୍କ ଭିତରେ ଅନେକ ଦୁଃଖ, ପ୍ରତ୍ୟେକଙ୍କ ସହ ଯୋଡ଼ି ହୋଇ ରହିଛି ଗୋଟିଏ ଗୋଟିଏ କାହାଣୀ। ପାଣିରେ ବାରମ୍ବାର ପଶି ହାତ ଗୋଡ଼ ପୁରା ପାଣି ଖାଇ ଶେତା ପଡ଼ିଗଲାଣି। କରୋନା ଭୟ ନାହିଁ କି ପାଣିରେ ଏତେ ସମୟ ରହିବା ଯୋଗୁଁ ଥଣ୍ଡା ଜ୍ୱର ହେବ ବୋଲି ଡର ବି ନାହିଁ। ଯଦି ଅଛି ତେବେ ଝିଅ ବାହାଘର ଚିନ୍ତା କି ପରିବାର ପାଇଁ ଖାଦ୍ୟ ସାମଗ୍ରୀ ନେଇ ଯିବାର ଚିନ୍ତା। ଆମେ କଥା ହେଲୁ ସେମାନଙ୍କ ସହ। ଇଏ ହେଉଛନ୍ତି ସୁରେନ୍ଦ୍ର ଡାକୁଆ। ତାଙ୍କର ଚାରି ଝିଅ। ବ୍ରହ୍ମପୁର ନିକଟ ନିଶିକରେ ତାଙ୍କ ଘର। ଦୀର୍ଘ 3 ବର୍ଷ ହେଲା ଏହି କାମ କରିବାକୁ ସେ ଆସୁଛନ୍ତି। ଅନ୍ୟ ଦିନେ ଦିନମଜୁରିଆ ଭାବେ ସେ ପେଟ ପୋଷନ୍ତି। ଚଳିବା ପାଇଁ କହିଲେ 5ରୁ 8ର ଘର ଖଣ୍ଡେ, ସେଥିରେ ପୁଣି ଦୁଇ ଭାଇ ସାଙ୍ଗରେ ରହୁଛନ୍ତି। ତେଣୁ ରୋଜଗାର ପାଇଁ ଦୌଡ଼ି ଆସିଛନ୍ତି ରାଜଧାନୀକୁ। କିଛି ରୋଜଗାର କରି ରଖିଲେ ଝିଅ ବାହାଘର କରିବେ, ଏତେ ବଡ଼ ଚିନ୍ତା ମୁଣ୍ଡରେ। ତେଣୁ ଯେତେ ପରିଶ୍ରମ ପଡ଼ୁ, ଯେତେ ଯନ୍ତ୍ରଣା ଆସୁ, କାମ କରିବାକୁ ପଡ଼ିବ। ରୋଜଗାର କରି ପଇସା ସଞ୍ଚିବାକୁ ହିଁ ହେବ। ନିଜ କଥା କହୁଥିବା ସମୟରେ ସ୍ପଷ୍ଟ ବାରି ହେଇ ପଡ଼ୁଥିଲା ତାଙ୍କ କୋହ ଭରା ସ୍ୱର। କେତେ ଯେ ଅକୁହା କଥା ଲୁଚି ରହିଛି ଏମାନଙ୍କ ଜୀବନରେ, ହେଲେ କିଏ ବୁଝିବ, କିଏ ବାଣ୍ଟିବ ଏମାନଙ୍କ ଦୁଃଖ?
ଏଇଭଳି କାମ ଆଗରୁ ଏମିତି ପାଣିରେ ବୁଡ଼ିବା କାମ କେବେ କରିଥିଲ ନା ଫାର୍ଷ୍ଟ ଟାଇମ୍ କଲ?
ଏଇଟା ଏଇଠି 3 ବର୍ଷ ହେଲା ଆଉଛୁ। ଏବେ କରୋନା ରୋଗ ହେଲା ବୋଲି କାଟୁନୁ, ଆଗରୁ 2 ବର୍ଷ କାଟୁଥିଲୁ।
ଏମିତି କେତେ ସମୟ ଏଇଗୁଡ଼ା ସବୁ ଯେଉଁ କର, କେତେ ସମୟ ଧରିକି ଏଇଗୁଡ଼ା କାମ କର?
ଆମେ ମହାପ୍ରଭୁ ମୂର୍ତ୍ତି ପଡ଼ିଲା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେତେ ପର୍ଯ୍ୟନ୍ତ ରହୁ, ତାପରେ ପଳାଉ।
ମାନେ ସକାଳେ କେତେବେଳେ ଆସିଥିଲ?
10ଟାରୁ।
10ଟାରୁ କେତେବେଳେ ଯାଏ ରୁହ?
ଆମେ ଏବେ ମୂର୍ତ୍ତି ଏବେ ସରିଲା, ଏଥର ପଳଉ ଆଜ୍ଞା।
ସରିବ ମାନେ କେତେବେଳେ ସରିବ?
ଏବେ 6ଟା 7ଟା ବେଳକୁ ସରିଯିବ ବୋଲି କହିଦେବି।
ଏତେ ସମୟ ଏଇ ପାଣି ଭିତରେ ବୁଡ଼ିକି ରହୁଛ, ପରିଶ୍ରମ କରୁଛ?
ବାହାରେ ଥାଉଛୁ ଆଜ୍ଞା।
କେମିତି କ'ଣ ଏତେ ପରିଶ୍ରମ କେମିତି କ'ଣ କରିପାର?
କ'ଣ କରିବା ଆଜ୍ଞା, ଚାରିଟା ଝିଅ, ଝିଅମାନଙ୍କୁ ଶାଶୁଘର ବାହାଘର କରିବାକୁ ପଡ଼ିବ, ବାହାଘର କରିବାକୁ ପଡ଼ିବ। ତିନିଟା ଝିଅ ବାହା କଲି, ଆହୁରି ଗୋଟେ ଅଛି, ଗରିବ ଲୋକ, ଭୂମି ବାଡ଼ କିଛି ନାହିଁ, 5 ହାତ ଘର ଅଛି, ଘର ଦୁଇ ଭାଇ ଅଛୁ। ଆଉ ବାପା ପଳେଇଲେ, ବାପା ପାଇଁ ନେଲି, ଏମିତି ସବୁ କାମ ପତ୍ର କଲି। ମୁଁ ଭଣ୍ଡାରୀ ପିଲା, ଖେରବାରା ଗାଁ ନୌକରି କରୁଥାଏ।
ଗୋଟେ ଆଜି ଦିନ ଖଟିଲେ କେତେ ଟଙ୍କା ତ ଗୋଟେ ମିଳୁଥିବ?
ଆମର ଆଜ୍ଞା କହିବେ।
ତାପରେ ଆଉ ଗୋଟେ କଥା, ଏଇ ପାଣିରେ ବୁଡ଼ୁଛନ୍ତି, କରୋନା ସମୟ।
ନାଇଁ, ଆମ ଦିକେ କିଛି ହବନି। ଆମେ ଖରା ତରାରେ ସବୁବେଳେ 12 ମାସ ଖଟିଲୁ ଆଜ୍ଞା, ଆମ ଦିକେ କାହିଁକି ହବ?
ଆମେ ଦିନ ଓଳି କ'ଣ କଷ୍ଟ ପଡ଼ିଲୁ କି ଆମକୁ ହେବ ତ? ଆମେ ଆଜି ହେଇଯିବ କରୋନା, କ'ଣ ରୋଗ ହେବ, କାଲିକି ତ ବସି ପଡ଼ିବୁ ଘରେ, ଆମେ କିଏ ଦେବ ଖାଇବାକୁ? ନାଇଁ, ଆମର ସିଆଡ଼େ କାମ କରୁଥିଲୁ, ଏଇଠିକି ଆସିବେ।
ନା, ଏଇ ଯେଉଁ ମୂର୍ତ୍ତି ଉଠେଇବା ଫାର୍ଷ୍ଟ ଟାଇମ୍ ନା କେତେ?
ଫାଷ୍ଟ ଆସିଛୁ।
ଆପଣଙ୍କୁ କରୋନା, ଏଇ ଥଣ୍ଡା, କାଶ, ସର୍ଦ୍ଦି, ଏତେ ସମୟ ପାଣିରେ ରହୁଛନ୍ତି?
ନାଇଁ, ଆମକୁ କିଛି ହେଉନି। ନାଇଁ, କେବେ କିଛି
ୟା ପାଇଁ କ'ଣ କରନ୍ତି? ଘରକୁ ଗଲା ପରେ କ'ଣ କରନ୍ତି ଆଉ?
କିଛି ନାହିଁ, ରୋଷେଇବାସ କରୁ, ଖାଉବୁ, ଶୋଇବୁ।
ପାଣିରେ ତ ବୁଡ଼ିଛନ୍ତି।
ଯେତେ ସମ୍ପର୍କୀୟଙ୍କ ସହାନୁଭୂତି ଥାଉ କି ସାମାନ୍ୟ ସହାୟତା ଅବା ସରକାରୀ ଯୋଜନା, ଶେଷରେ କିନ୍ତୁ ନିଜ ହାତ ଗୋଡ଼ ହିଁ ସାଥ ଦେବେ ଜୀବନ ଜୀବିକା ପାଇଁ। ଏତିକି ବୁଝିଛନ୍ତି ଏମାନେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।